ଜଗତସିଂହପୁର ଜିଲ୍ଲା ସଦର ମହକୁମାରେ ଅବସ୍ଥିତ ଜିଲ୍ଲାର ସର୍ବପୁରାତନ ଏସଭିଏମ କଲେଜ ଠାରେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ତଥା ନୂଆ ଓ କାର୍ଯ୍ୟକ୍ରମ ଆଜି ଉଦଯାପିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ବିଜୟ କୁମାର ପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଉଚ୍ଚଶିକ୍ଷା, ଖାଉଟି କଲ୍ୟାଣ ଓ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ସରକାରୀ ମୁଖ୍ୟ ସଚେତକ ତଥା ଜଗତସିଂହପୁର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକଙ୍କ ସମେତ ବହୁ ବିଶିଷ୍ଟ ଅତିଥିମାନେ ଯୋଗଦେଇ ଯୁବକ ଯୁବତୀମାନଙ୍କ ମଧ୍ୟରେ ରହିଥିବା ଲୁକାୟିତ ପ୍ରତିଭାର ପରିସ୍ଫୁଟନ କରିବା ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ ବୋଲି କହିଥିଲେ।
ଏସଭିଏମ କଲେଜର ଆଜି ନୂଆ ଓ କାର୍ଯ୍ୟକ୍ରମର ଆଜି ଉଦଯାପନୀ ଦିନ। ବହୁ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରାଯାଇଛି ସ୍ପୋର୍ଟସ, କଲଚର ଏବଂ ସମାଜସେବା କ୍ଷେତ୍ରରେ। ସବୁଠୁ ବଡ଼ କଥାଟା ହେଉଛି, ତାଙ୍କ ଭିତରେ ଯେଉଁ ଟ୍ୟାଲେଣ୍ଟସ୍ ଅଛି ତାଙ୍କୁ ବାହାର କରିବାର ଉଦ୍ୟମ କରାଯାଇଛି ନୂଆ ଓ କାର୍ଯ୍ୟକ୍ରମ ମାଧ୍ୟମରେ ଏବଂ ଆଗକୁ ନିଶ୍ଚିତ ଭାବରେ ସମାଜ ପାଇଁ ଏଇଟା ଗୋଟେ ପଜିଟିଭ ଇମ୍ପାକ୍ଟ ପଡ଼ିବ। ଭଲ ପିଲା ବାହାରିବେ ଏବଂ ସେମାନେ ସୁନାମ ଅର୍ଜନ କରିବେ।
ଆମର ଏଇ ପିଲାମାନଙ୍କ ଭିତରେ ଏତେ ଟ୍ୟାଲେଣ୍ଟ ରହିଛି, ଯେଉଁ ପ୍ରତିଭା ରହିଛି, ଲୁକାୟିତ ଭାବରେ ଥିଲା, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରୟାସରେ ଆଜି ତାହା ଆଜି ସେମାନେ ତାଙ୍କର ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିପାରିଛନ୍ତି। ୟାଠୁ ଭଳି ମାନେ ବହୁତ ଆମ ପାଇଁ ବହୁତ ଗୋଟେ ଗର୍ବର ବିଷୟ। ଆମ ଛୁଆମାନେ ଆଜି ନିଜ ନିଜ ପ୍ରତିଭା ଦେଖେଇଛନ୍ତି। ସେମାନେ ତାଙ୍କର ନିଜ ଟ୍ୟାଲେଣ୍ଟକୁ ନେଇକରି ଆଗକୁ ବଢ଼ିବେ, ତାଙ୍କର ସ୍ୱପ୍ନକୁ ସାକାର କରିବେ, ଆହୁରି ଆଗକୁ ସେମାନେ କିପରି ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ତାଙ୍କର ଯେଉଁ ଲକ୍ଷ୍ୟ ରହିଛି ଭବିଷ୍ୟତରେ ସେ ଯାହା ହେବେ, ନିଶ୍ଚିତ ଭାବରେ ଏହା ସହାୟକ ହେବ ତାଙ୍କ ଜୀବନରେ।
ରାଜ୍ୟ ସରକାରଙ୍କ ଏହି ଅଭିନବ କାର୍ଯ୍ୟକ୍ରମ ମାଧ୍ୟମରେ ଯୁବକ ଯୁବତୀମାନେ ନୃତ୍ୟ, ସଙ୍ଗୀତ, ଚିତ୍ରକଳା, କ୍ରୀଡ଼ା, ସାମାଜିକ କାର୍ଯ୍ୟ ଆଦି ବିଭିନ୍ନ କ୍ଷେତ୍ରରେ ନିଜର ପରାକାଷ୍ଠା ଦେଖାଇ ଆଗକୁ ଯାଇପାରିବେ ବୋଲି ଅତିଥିମାନେ କହିଥିଲେ।
ନୂତନ ଉନ୍ନତ ଅଭିଳାଷ ଓଡ଼ିଶାର ଆଜି ଯେଉଁ କ୍ଲୋଜିଂ ସେରିମନି ଆମ କଲେଜରେ ଥିଲା, ଏସଭିଏମ ଅଟୋନମସ୍ କଲେଜ ଏବଂ ଏସଭିଏମ ହାୟର ସେକେଣ୍ଡାରୀ ସ୍କୁଲ କୋଲାବୋରେସନରେ ତା ଆଜି ପ୍ରତିପାଦିତ ହେଲା ଏବଂ ପିଲାମାନେ ବହୁତ ମେରି ମେକିଂ, ବହୁତ ସ୍ପଣ୍ଟେନିୟସ୍ ଜିଲ୍ରେ ୟାକୁ ଏନ୍ଜୟ କଲେ। ତେଣୁ ନିଶ୍ଚିତ ଭାବରେ ଆଗତ ଥିବା ଅତିଥିମାନଙ୍କର ଯେଉଁ ମାର୍ମିକ ସମ୍ବେଦନଶୀଳତା ରହିଲା, ପିଲାମାନଙ୍କୁ ଆଗକୁ ଛାଡ଼ିବା ପାଇଁ ପ୍ରୋତ୍ସାହନ ତାଙ୍କର ଯାହା ମିଳିଲା, ନିଶ୍ଚିତ ଭାବରେ ପିଲାମାନେ ଆଗାମୀ ଦିନରେ ନୂତନ ଓଡ଼ିଶା ଗଠନରେ ବ୍ରତୀ ହେବେ ଏବଂ ନିଶ୍ଚିତ ଭାବରେ ଓଡ଼ିଶାକୁ ଆହୁରି ଆଗକୁ ନେବେ।
ଆଜି ନୂଆ ଓ କାର୍ଯ୍ୟକ୍ରମର ଉଦଯାପନୀ। ଏଠି ଏତେ ସୁନ୍ଦର ପ୍ରତିଭା, ଏତେ ବିକଶିତ ପ୍ରତିଭା ସବୁ ପିଲାଙ୍କ ଭିତରେ ରହିଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ସ୍ୱପ୍ନ ଥିଲା, ତାହା ଆଜି ସାକାର ହେଇଛି। ମୁଁ ଆଶା କରିବି ମୋ ଜିଲ୍ଲା ଏ ବାଣୀ କ୍ଷେତ୍ରରୁ ପ୍ରତିଭାର ଅଭାବ ନାହିଁ, ସେ ପ୍ରତିଭା ଆଗାମୀ ଦିନରେ ପ୍ରସ୍ଫୁଟିତ ହେଉ, ଦୁନିଆର ନାଁ ରଖନ୍ତୁ, ଏ ଜିଲ୍ଲାର ନାଁ ରଖନ୍ତୁ।
ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।